ଆଜି ଯୁଗ କେଉଁଠି ପହଞ୍ଚିଗଲାଣି, କିନ୍ତୁ ଆମମାନଙ୍କର ମାନସିକତା ପୂର୍ବପରି ରହିଛି। ଆଜି ପୁରୁଷମାନଙ୍କ କ୍ଷେତ୍ରରେ ବିବାହ ଏକ ଭୟଙ୍କର ସମସ୍ୟା ହୋଇ ଠିଆ ହୋଇଛି। କନ୍ୟାମାନଙ୍କର ଅଭାବ ଯୋଗୁଁ ସମାଜରେ ବହୁତ ଯୁବକ ବିବାହ କରିପାରୁନାହାନ୍ତି। ତଥାପି ଲୋକମାନଙ୍କର ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଘଟୁନାହିଁ। ଲୋକମାନେ କନ୍ୟାଟିଏ ନିଜ ଘରେ ଜନ୍ମ ହେବାକୁ ଆଦୌ ଚାହୁଁନାହାନ୍ତି। ସମସ୍ତେ ସୁନ୍ଦର ବୋହୂଟିଏ ଖୋଜୁଛନ୍ତି, ମାତ୍ର ନିଜ ଘରେ ଝିଅଟିଏ ଜନ୍ମ ହେଉ ଏକଥା କେବେ ଚାହୁଁନାହାନ୍ତି। ଭଗବାନ ସେହି ଲୋକମାନଙ୍କ ଘରେ ଝିଅ ଦେଇଥାନ୍ତି ଯେଉଁମାନେ ସାମର୍ଥ୍ୟବାନ ଅଟନ୍ତି। ସେମାନେ ଗରିବ ବା ଧନୀ ହୋଇଥାନ୍ତୁ, କିନ୍ତୁ ଝିଅଟିକୁ ଲାଳନ ପାଳନ କରିବାର କ୍ଷମତା ସେଇମାନଙ୍କ ପାଖରେ କେବଳ ଥାଏ। ସେମାନଙ୍କର ହୃଦୟ ବହୁତ ବିଶାଳ, ମନ ପବିତ୍ର ଏବଂ ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ ଏହି କ୍ରମରେ ଏକ କନ୍ୟା ପିତାର କରୁଣ କାହାଣୀଟିଏ ଶୁଣିବା। ଗୋଟିଏ 5 ବର୍ଷର ଝିଅଟିଏ ବାପାଙ୍କ ସାଙ୍ଗରେ ଅଳି କରି ସହରକୁ ବୁଲିବାକୁ ଆସିଥିଲା। ସହରରେ ବୁଲୁଥିବା ବେଳେ ସେ ବିଭିନ୍ନ ପ୍ରକାର ଦୋକାନକୁ ଦେଖି ଝିଅଟି ଚକିତ ହୋଇ ଚାହିଁଥିଲା। ହଠାତ୍ ଗୋଟିଏ ଗୁପଚୁପ ଦୋକାନ ଦେଖି ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଖାଇବା ପାଇଁ ବାପାଙ୍କ ପାଖରେ ଅଳି ଅଝଟ କଲା। ବାପା ଦୋକାନୀକୁ ପଚାରିଲେ, "ଭାଇ, ଗୁପଚୁପ କେମିତି ଦେଉଛ?" ଦୋକାନୀ କହିଲା, "ଆଜ୍ଞା, 10 ଟଙ୍କାରେ 5ଟା ଦେଉଛି।" କିନ୍ତୁ ବାପାଙ୍କୁ ଜଣା ନଥିଲା ଯେ ଏହା ଭିତରେ ଗୁପଚୁପ ଦାମ ଏତେ ବଢ଼ିଗଲାଣି। ଯେତେବେଳେ ସେ ନିଜେ ଖାଉଥିଲେ, ସେତେବେଳେ ଟଙ୍କାକରେ 10ଟି ଗୁପଚୁପ ଦେଉଥିଲେ। ବାପା ନିଜ ପକେଟରେ ହାତ ପୁରାଇଲେ, ଦେଖିଲେ ମାତ୍ର 15 ଟଙ୍କା ଅଛି। ଆଣିଥିବା ଟଙ୍କାରେ ସେ ଘରର ଆବଶ୍ୟକୀୟ ଜିନିଷ ସବୁ କିଣି ଦେଇଛନ୍ତି। ତାଙ୍କ ଘର ସହରଠାରୁ ଦୂରରେ, 10 ଟଙ୍କା ବସ୍ ଭଡ଼ା ଲାଗିବ, ଆଉ ମାତ୍ର 5 ଟଙ୍କା ବଳୁଛି। ଏଣୁ ସେ ଦୋକାନୀ କହିଲେ, "ଭାଇ, ତୁମେ 5 ଟଙ୍କାରେ 10ଟି ଗୁପଚୁପ ଦେବ ତ ଦିଅ, ନହେଲେ ମୁଁ କିଣିବି ନାହିଁ।" ବାପାଙ୍କ କଥା ଶୁଣି ଝିଅଟିର ମୁହଁ ଶୁଖିଗଲା। ସେ ଜାଣିଲା ଆଜି ମୁଁ ଆଉ ଗୁପଚୁପ ଖାଇପାରିବି ନାହିଁ। କିନ୍ତୁ ବାପା ଏକଥା ଜାଣି ମଧ୍ୟ ସେ ଝିଅକୁ କହିଲେ, "ଚାଲ, ଘରକୁ ପଳାଇଯିବା। ଏତେ ଦାମ ଦେଇ ଗୁପଚୁପ କିଏ କିଣିବ? ମୋ ପାଖରେ ଏତେ ପଇସା ନାହିଁ।" ଝିଅକୁ ସିନା ଏକଥା ବାପା କହିଲେ, ହେଲେ ବାପାଙ୍କ କପାଳର ଦୁଃଖର ରେଖା ସବୁ ସ୍ପଷ୍ଟ ଦେଖାଯାଉଥିଲା। ବାପା ଝିଅଙ୍କ କଥା ଶୁଣି ଦୋକାନୀଟି କହିଲା, "ବାବୁ, ଛୋଟ ଝିଅଟିଏ ଅଳି କରୁଛି ଆପଣଙ୍କ ପାଖରେ ଖାଇବା ପାଇଁ, ତାକୁ ଖାଇବାକୁ ଦିଅ ନା। କାହିଁକି ଏମିତି କୃପଣ ହେଉଛନ୍ତି? ବର୍ତ୍ତମାନ ତମ ପାଖରେ ଅଛି, ସେ ଆପଣଙ୍କ ପାଖରେ ଅଳି ଅଝଟ କରୁଛି। କାଲି ପର ଘରକୁ ଚାଲିଗଲେ ନା ସେ ଆଉ ଅଳି ଅଝଟ କରିବ, ନା ତୁମ ପାଖକୁ ସବୁବେଳେ ଆସିପାରିବ। ଜଣା ନାହିଁ ଆଗକୁ କ'ଣ କିଛି ଘଟିପାରେ ମଧ୍ୟ। ସେତେବେଳେ ଆପଣ ଅନୁତାପ କରିବେ, ଆଉ ଏଇ ଗୁପଚୁପ ଶବ୍ଦଟି ଆପଣଙ୍କ ଛାତିରେ ସବୁଦିନ କଣ୍ଟା ପରି ଆଘାତ କରି ଚାଲୁଥିବ।" ଏକଥା ଶୁଣି ବାପାଙ୍କର ବଡ଼ ଝିଅ କଥା ମନେ ପଡ଼ିଗଲା। ତାର ବିବାହ ଗୋଟିଏ ଭଲ ପରିବାରରେ କରିଥିଲେ। ସିଏ ମଧ୍ୟ ଛୋଟ ଅବସ୍ଥାରେ ବହୁତ ଅଳି ଅଝଟ କରୁଥିଲା। ମାତ୍ର ଟଙ୍କା ପଇସାର ଅଭାବ ଦେଖି ତାର ଅଳି ଅଝଟକୁ ବାପା ପୂରଣ କରିପାରୁନଥିଲେ। ବିବାହ ପରେ ତାର ଶାଶୁଘର ଲୋକମାନେ ତାକୁ ଛୋଟ ଛୋଟ କଥାରେ ଏପରି ହଇରାଣ ହରକତ କଲେ ଯେ ଶେଷରେ ଝିଅଟି ନିଜର ମାନସିକ ସନ୍ତୁଳନ ହରାଇ ବସିଲା। ଦିନେ ଏପରି ସିଢ଼ି ଚଢ଼ୁଥିବା ବେଳେ ତଳେ ପଡ଼ି ମରିଗଲା। ସେ କଥା ମନେ ପଡ଼ିଲେ ଆଜି ମଧ୍ୟ ବାପାଙ୍କ ଆଖିରୁ ଲୁହ ଝରିଯାଏ। ଏଣୁ ସେ ଭାବିଲେ, ନା, ଏବେ ସେ ସାନ ଝିଅର ସବୁ ଇଚ୍ଛାକୁ ପୂରଣ କରିବେ। ଏପରି ଭାବୁଥିବା ବେଳେ ସେ ଦୋକାନୀର ଡାକ ଶୁଣି ସଚେତନ ହେଲେ। ଦୋକାନୀଟି କହୁଥିଲା, "କ'ଣ ବାବୁ, ଗୁପଚୁପ ଦେବି?" ବାପା କହିଲେ, "ରୁହ ଭାଇ, 2 ମିନିଟ୍ ରହିଯାଅ।" ଏକଥା କହି ବାପା ପାଖରେ ଥିବା ଗ୍ରୋସରୀ ଦୋକାନକୁ ଗଲେ, ଯେଉଁଠି ସେ ନିଜର ଘରର ଆବଶ୍ୟକୀୟ ଜିନିଷ ସବୁ କିଣିଥିଲେ। ସେଠାରେ ସେ କିଣିଥିବା 5 କିଲୋ ଚିନିରୁ 1 କିଲୋ ଚିନି ଫେରାଇ ଦେଇ ଅବଶିଷ୍ଟ 40 ଟଙ୍କା ବାପସ ନେଇ ଆସିଲେ। ପୁଣି ସେ ଗୁପଚୁପ ଦୋକାନ ପାଖକୁ ଆସି ଛଳଛଳ ହେଉଥିବା ନିଜର ଦୁଇ ଆଖିରୁ ଲୁହ ପୋଛି ଦୋକାନୀକୁ କହିଲେ, "ଭାଇ, ମୋ ଲାଡଲିକୁ ଗୁପଚୁପ ଦିଅ। ହଁ ଭାଇ, ରାଗ ଟିକେ କମ୍ ଦେବୁ। ମୋ ଲାଡଲି ବହୁତ କୋମଳ, କୁନିଟିଏ ପରା।" ଏକଥା ବାପାଙ୍କ ପାଟିରୁ ଶୁଣିଲା ମାତ୍ରେ କୁନି ଝିଅର ମୁହଁ ଚମକି ଉଠିଲା। ସେ ଜାଣିଲା, ମୁଁ ଏଥର ଗୁପଚୁପ ଖାଇବି। ତା ମୁହଁରେ ଖୁସିର ହସ ଦେଖାଗଲା। ସେ ଜୋର କରି ବାପାଙ୍କ ହାତକୁ ମୁଠାଇ ଧରିଲା। ବାପା ମଧ୍ୟ ଝିଅର ମୁହଁରେ ପ୍ରସନ୍ନତା ଦେଖି ତାଙ୍କ ଆଖିରୁ ଖୁସିର ଅଶ୍ରୁ ବୋହି ଚାଲିଲା। ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଝିଅ ଆମ ଘରେ, ସେଇ ପର୍ଯ୍ୟନ୍ତ ତାର ସବୁ ଇଚ୍ଛା ପୂରଣ କରନ୍ତୁ। କିଏ ଜାଣିଛି ଆଗକୁ ତାର ଇଚ୍ଛା ପୂରଣ କରିପାରିବେ କି ନାହିଁ। ସତରେ ଝିଅମାନେ କେଡ଼େ ବିଚିତ୍ର। ଯେତେବେଳେ ଶାଶୁ ଘରେ ଥିବେ, ବାପ ଘରକୁ ଆସିବା ପାଇଁ ବ୍ୟସ୍ତ ହେଉଥିବେ। ଆଉ ମନେ ମନେ ଭାବନ୍ତି, ଏଥର ଘରକୁ ଗଲେ ମାଆଙ୍କୁ ସବୁ କିଛି କହିବି, ସବୁ କିଛି ବତାଇବି, ଆଉ ବାପାଙ୍କୁ ଏଣୁ ତେଣୁ ମାଗିବି, ଭଉଣୀକୁ ତାଗିଦ କରିବି, ଏମିତି ସେମିତି କହିବି, ଭାଇକୁ ବୁଦ୍ଧି ଶିଖାଇବି, ତା ସହିତ ଝଗଡ଼ା କରିବି।
ଆଉ ଗାଁରେ ବୁଲି ବୁଲି ଖୁବ୍ ମଜା ମଜଲିସ କରିବି। କିନ୍ତୁ ଶ୍ୱଶୁର ଘରକୁ ଚାଲିଗଲେ ଏକଦମ ଶାନ୍ତ ହୋଇଯାଆନ୍ତି, ଚୁପଚାପ ରହନ୍ତି, କାହାକୁ କିଛି କହନ୍ତି ନାହିଁ। ଯେତେବେଳେ ବାପା ମା ଭାଇ ଭଉଣୀଙ୍କ ସହ ମିଶନ୍ତି, ଭାରି ଖୁସି ହୁଅନ୍ତି, ଭୁଲି ଯାଆନ୍ତି ନିଜ ଶ୍ୱଶୁର ଘରକୁ କିଛି ସମୟ ପାଇଁ। କାରଣ ବାପାଙ୍କ ଘରେ ଯେଉଁ ସୁଖ ଶାନ୍ତି ମିଳେ, ତାହା ସଂସାର ଦୁର୍ଲଭ ଅଟେ। ବାପ ଘରେ ସମ୍ପୂର୍ଣ୍ଣ ସ୍ୱାଧୀନ, ମୁକ୍ତ ଆକାଶର ବିହଙ୍ଗ ପରି। ଶ୍ୱଶୁର ଘରେ ଯେତେ ପ୍ରକାର ସୁଖ ମିଳିଲେ ମଧ୍ୟ ଝିଅମାନେ ସବୁବେଳେ ବାପ ଘରକୁ ଝୁରି ହୋଇଥାନ୍ତି। ମା ବାପାଙ୍କର ଟିକେ ହସ ଦେଖିବା ପାଇଁ ସେମାନେ ଯୁଗ ଯୁଗ ଧରି ଚାହିଁଥାନ୍ତି। ଝିଅର ବୁନ୍ଦାଏ ଲୁହ ବାପା ମା ଭାଇଙ୍କର ହୃଦୟକୁ ଚିରି ଦେଇଥାଏ, ଆଖିରୁ ଲୁହ ଝରାଇ ଦେଇଥାଏ। ଝିଅ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ। ଏଣୁ ପାରିବେ ତ ଝିଅଙ୍କୁ ଭରପୁର ସ୍ନେହ କରନ୍ତୁ, ତାକୁ କେବେ କନ୍ଦାନ୍ତୁ ନାହିଁ। ସେମାନେ ଦୁଇଟି ପରିବାରକୁ ଯୋଡ଼ିଥାନ୍ତି। ନିଜର ସେବା, ସମର୍ପଣ, ସ୍ନେହ ଦ୍ୱାରା ଦୁଇଟି ସମ୍ପର୍କକୁ ସେମାନେ ମଧୁର କରିଦେଇଥାନ୍ତି। ଏଣୁ ଆମେ ଚାହିଁବା ସବୁ ଝିଅମାନେ ଖୁସିରେ ରୁହନ୍ତୁ, ଚାହେଁ ବାପା ଘରେ ହେଉ ବା ଶ୍ୱଶୁର ଘରେ ହେଉ। ଆଜି ଏତିକି। ଭଲ ଲାଗିଲେ ସାଙ୍ଗମାନଙ୍କୁ ଏହା ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ କରିଦେବେ। ନମସ୍କାର।